ବନ୍ଧୁ, ଆମର ମନ ସଦାବେଳେ ପାଇଁ ଏପଟ ସେପଟ ହୋଇଥାଏ। ଯଦି ଆମେ ଆମର ମନକୁ ନିଜ ଆୟତ୍ତରେ ରଖିଦେବା, ତେବେ ଏହି ସମ୍ପୂର୍ଣ୍ଣ ଦୁନିଆରେ ଆମେ ସମସ୍ତ ଜିନିଷ ହାସଲ କରିପାରିବା। କିନ୍ତୁ ଏହା ତ ଅସୁବିଧାର କାରଣ ଅଟେ। ଆମେ ଯେତେ ଯେତେ ଆମର ମନକୁ ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରିଥାଉ, ଆମର ମନ ସେତେ ସେତେ ଏପଟ ସେପଟ ହୋଇଥାଏ। ଆମର ମନ ଏକ ବଡ଼ ଶୈତାନ ଅଟେ। କିନ୍ତୁ କିଛି ବି କୁହନ୍ତୁ, ଏଇ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ ଯେ ମନର ହାରିବାରେ ଆପଣଙ୍କର ହାରିବା ହେବ ଏବଂ ମନର ଜିତିବାରେ ଆପଣଙ୍କର ଜିତିବା ହିଁ ହେବ। ଯଦି ଆପଣଙ୍କୁ କିଛି କରିବା ଦରକାର, ତେବେ ଆପଣଙ୍କର ମନ ଆପଣଙ୍କ ସାଥିରେ ରହିବା ଆବଶ୍ୟକ ହୋଇଥାଏ। ଏହି କଥା ତ ଆପଣଙ୍କୁ ମଧ୍ୟ ଜଣାଅଛି ଯେ ବିନା ମନରେ କରିଥିବା କାମ କେବେ ବି ଭଲ ହେବ ନାହିଁ। ଉଦାହରଣ ସ୍ୱରୂପ, ପାଠ ପଢ଼ିବା ପାଇଁ ଆପଣଙ୍କର ମନ ଲାଗୁନି, ଆପଣ କେବଳ ବାଧ୍ୟବାଧକତାରେ ପଢ଼ୁଛନ୍ତି, ତ ଏହାର ଫଳ କ'ଣ ହେବ ନା ଆପଣ ଜାଣିଛନ୍ତି। ଆପଣ ଯେତେ ଚାହିଁଲେ ପଢ଼ନ୍ତୁ, କିନ୍ତୁ ଆପଣଙ୍କର କିଛି ହେଲେ ବି ମନେ ରହିବ ନାହିଁ। କେବଳ ବାଧ୍ୟ କରିବାରୁ ଆପଣ ପଢ଼ୁଛନ୍ତି, କିନ୍ତୁ ଆପଣଙ୍କର ମନ ତ ଆଉ କେଉଁଆଡ଼େ ବୁଲୁଛି। ଏପରି ପାଠ ପଢ଼ିବାର କୌଣସି ମୂଲ୍ୟ ନାହିଁ। ତ ଆପଣ ଏହା ବୁଝିପାରିଥିବେ ଯେ ମନକୁ ନିଜ ସାଥିରେ ରଖିବା କେତେ ଆବଶ୍ୟକ ଅଟେ। ମନ ଯଦି ତୁମ ସାଥିରେ ଅଛି, ତେବେ ସମସ୍ତ କାର୍ଯ୍ୟ ଆପଣଙ୍କର ଭଲ ହୋଇ ଚାଲିବ। କିନ୍ତୁ ମନ ଯଦି ଆପଣଙ୍କ ସାଥିରେ ନାହିଁ, ଆପଣ ଯାହା ବି କରନ୍ତୁ ସବୁ ବେକାର ହୋଇଯିବ। ଏବେ ଏହା ପ୍ରଶ୍ନ ଆସୁଛି ଯେ ଆମେ ଆମର ଏହି ମନକୁ ନିଜ ଆୟତ୍ତରେ କିପରି ରଖିପାରିବା, କିପରି ଆମ ମନକୁ ନିୟନ୍ତ୍ରଣ ରଖି ସେସବୁ କାମ କରିପାରିବା, ଯାହା ଆମ ପାଇଁ କେବଳ ଜରୁରୀ ନୁହେଁ, ବରଂ ବହୁତ ଜରୁରୀ ଅଟେ। ତ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏହା କହିବାକୁ ଯାଉଛି ଯେ ଆପଣଙ୍କ ମନକୁ ନିଜ ଆୟତ୍ତରେ ରଖିବେ କିପରି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ନିଶ୍ଚୟ ଦେଖନ୍ତୁ। ପ୍ରଥମ ଉପାୟଟି ହେଉଛି, ପ୍ରତ୍ୟେକ ଦିନ ଧ୍ୟାନ କରନ୍ତୁ। ବନ୍ଧୁ, ଆପଣ ମାନନ୍ତୁ କି ନାହିଁ, କିନ୍ତୁ ଧ୍ୟାନ ହେଉଛି ଏକ ପ୍ରକାର ଉତ୍ସ, ଯାହାଦ୍ୱାରା ଆମେ ଆମର ମନକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିପାରିବା। ଧ୍ୟାନ କରିବା ବହୁତ ସହଜ ଅଟେ, କିନ୍ତୁ ଏହା ପ୍ରତ୍ୟେକ ଦିନ କିଛି ସମୟ ପାଇଁ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଶାନ୍ତ ଲାଗିବ। ଏହା ମନରେ ପ୍ରଶ୍ନ ଆସୁଥିବ ଯେ ଧ୍ୟାନ କିପରି କରିପାରିବେ। ମୁଁ ଆପଣଙ୍କୁ ଏହା ବୁଝାଇ କହୁଛି। ଆପଣ ପ୍ରତ୍ୟେକ ଦିନ ଭୋର ସକାଳୁ ଉଠି ନିଜ ନିଜର ନିତ୍ୟକ୍ରମ ସାରି ଏକ ଶାନ୍ତ ଜାଗାରେ ବସିବେ। ଏହି ସମୟରେ ଆପଣଙ୍କ ମନରେ ଆଉ କିଛି ହେଲେ ବି ଭାବିବେ ନାହିଁ। ଏହା ବି କିପରି କରିବେ, ମୁଁ ଆପଣଙ୍କୁ କହୁଛି। ଆପଣଙ୍କୁ ଆଖି ବନ୍ଦ କରି 10ରୁ ଓଲଟା ଗଣିବାକୁ ପଡ଼ିବ, ଯେପରି 10, 9, 8, ଏପରି 0 ପର୍ଯ୍ୟନ୍ତ। ଆପଣ ଗୋଟିଏ ଗୋଟିଏ ସଂଖ୍ୟା ଗଣିଲା ବେଳେ ଆପଣ ନିଶ୍ୱାସ ନେବେ ଏବଂ ଧୀରେ ଧୀରେ ଛାଡ଼ିବେ। ଯେପରି 10, ନିଶ୍ୱାସ ନେବେ, ଛାଡ଼ିବେ, ଏହିପରି 0 ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଆପଣ ଏପରି ଆଖି ବନ୍ଦ କରି ମନରେ କିଛି ନ ଭାବି, କୁଆଡ଼େ ଏପଟ ସେପଟ ନ କରି ଏପରି ପ୍ରତ୍ୟେକ ଦିନ 5ରୁ 10 ମିନିଟ୍ ଧ୍ୟାନ କରନ୍ତୁ। ଆପଣ କିଛି ଦିନ ମଧ୍ୟରେ ଏହାର ପ୍ରଭାବ ଅନୁଭବ କରିପାରିବେ। ଆପଣ ମନ ଗୋଟିଏ ସ୍ଥାନରେ ଫୋକସ୍ ଦେଇ ରହିପାରିବ ଏବଂ ଆପଣଙ୍କ ସ୍ମରଣ ଶକ୍ତି ନିଶ୍ଚିତ ବଢ଼ିଯିବ। ଏବେ ଦ୍ୱିତୀୟ ଉପାୟଟି ହେଉଛି, ନିଜ କାମରେ ଲଗାତାର ଭାବରେ ଲାଗି ରୁହନ୍ତୁ। ଆମ ସାଥିରେ ପ୍ରାୟତଃ ଏପରି ହୋଇଥାଏ ଯେ ଯେଉଁ କାମ ଆମର ମନ ଲାଗେ ନାହିଁ, ଆମେ ସେଇ କାମରେ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଥାଉ ଏବଂ ଯାଇକରି ଆଉ କେଉଁ କାମ କରିଥାଉ। ଯେପରି ମନେକର ଆପଣ ପାଠ ପଢ଼ୁଛନ୍ତି ଏବଂ ଆପଣଙ୍କ ମନ ପଢ଼ିବାରେ ଲାଗୁନାହିଁ, ଆପଣ ସଙ୍ଗେ ସଙ୍ଗେ ମୋବାଇଲ ଦେଖିବାରେ ଲାଗିଯାଆନ୍ତି। ଆପଣଙ୍କୁ ଏପରି ମୋଟରୁ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କ ମନ ସେହି କାମରୁ ସମ୍ପୂର୍ଣ୍ଣ ହଟିଯାଇଥାଏ ଏବଂ ତାହା ପରେ ପୁଣି ଥରେ କରିବା ପାଇଁ ମନ ଲାଗେ ନାହିଁ। ତ ଏହି ଅବସ୍ଥାରେ ଆପଣ କ'ଣ କରିବେ କି ଆପଣ ଯାହା ବି କିଛି କାମ କରୁଛନ୍ତି, ତାହା ଶେଷ ହେବା ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ, ଚାହିଁଲେ ବି ଯାହା ହୋଇଯାଉ ପଛେ। ଏହାକୁ ଆପଣ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରନ୍ତୁ କି ମୁଁ ଏହା ଶେଷ କରିକି ହିଁ ରହିବି। ଏବେ ତୃତୀୟ ଟିପ୍ସଟି ହେଉଛି, ନିଜ ନିଜର କାମର ପ୍ରଶଂସା କରନ୍ତୁ। ଯେଉଁ କାମରେ ଆପଣଙ୍କ ମନ ଲାଗୁନାହିଁ, ତାକୁ ପ୍ରଶଂସା କରିବା ଲାଗିଯାଆନ୍ତୁ। ଆପଣ ପୁଣି ଭାବନ୍ତୁ କି ମୁଁ ଏବେ ଯାହା କରିଛି, ଯାହା କରୁଛି, ଏହାଠାରୁ ଭଲ କାମ ଆଉ କିଛି ହେଲେ ବି ନାହିଁ। ଉଦାହରଣ ସ୍ୱରୂପ, ଆପଣଙ୍କୁ ପାଠ ପଢ଼ିବାରେ ମନ ଲାଗୁନାହିଁ, ତ ଆପଣ କ'ଣ କରିବେ କି ନିଜ ପଢ଼ିବାର ପ୍ରଶଂସା କରିବେ କି କହିବେ, ଦେଖ ଭାଇ, ମୁଁ ପାଠ ପଢ଼ିକି ନିଜ ଜୀବନରେ କିଛି ବଡ଼ ଜିନିଷ ହିଁ କରିପାରିବି। ଯଦି ଆଜି ମଜା କରିବି, ତେବେ ବୋଧହୁଏ ଭବିଷ୍ୟତରେ ସାରା ଦୁଃଖ ସହିବାକୁ ପଡ଼ିବ। ମୁଁ ମୋର ଜୀବନରେ କ'ଣ ବା କରିପାରିବି? ଏହାଠାରୁ ବହୁତ ଗୁଣରେ ଭଲ ତ ଏବେ ପାଠ ପଢ଼ିଦେବି। ପାଠ ପଢ଼ା ହିଁ ମୋତେ ମୋର ଲକ୍ଷ୍ୟ ପର୍ଯ୍ୟନ୍ତ ନେଇପାରିବ। ପାଠ ପଢ଼ିବା ହିଁ ମୋର ସବୁଠାରୁ ଭଲ ବନ୍ଧୁ ଅଟେ, ଆଉ ବାକି ସବୁ ଟାଇମ୍ ପାସ୍ ଅଟେ। ଆପଣ ଆପଣଙ୍କର ମାଇଣ୍ଡ ସେଟ୍କୁ ଏପରି ତିଆରି କରନ୍ତୁ, ତେବେ ଆପଣ ନିଶ୍ଚିତ ଭାବରେ ଜୀବନରେ ବହୁତ ବଡ଼ ବ୍ୟକ୍ତି ହୋଇପାରିବେ। ଏଇ କଥାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତ ଏହା ଥିଲା ତିନୋଟି ଉପାୟ, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କ ମନକୁ ନିଶ୍ଚିତ ଭାବରେ ନିଜ ଆୟତ୍ତ ରଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍ ପ୍ରେସ୍ କରିବେ ଏବଂ କିପରି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି ଆମକୁ ଜଣାଇବେ। ରହୁଛୁ, ଧନ୍ୟବାଦ।